ଦର୍ଶକ ବନ୍ଧୁ, ସମୟ ପାଖେଇ ଆସିଲାଣି, ସମୟ ସରି ସରି ଆସୁଛି। 2025-26 ପାଇଁକି ଚୁକ୍ତିବଦ୍ଧ ହେଇଥିବା ସୋନାଲୀ ପଣ୍ଡା ଆଉ ତୁଳସୀରେ ରହିବେ ନାହିଁ। ଏ କଥା ତୁଳସୀର ମାଲିକ ନାଣ୍ଡୁବାବୁ ସ୍ପଷ୍ଟୀକରଣ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ 12 ବର୍ଷ ରହିଲା ପରେ ତ ହିରୋଇନ୍ ଚେଞ୍ଜ ହେବା କଥା, ସେଇଟା ମାଲିକମାନଙ୍କର କଥା। କେଉଁଠି 20 ବର୍ଷ ରହୁଛନ୍ତି, କେଉଁଠି 5 ବର୍ଷ ରହୁଛନ୍ତି, ସେସବୁ ମାଲିକ ନିଷ୍ପତ୍ତି ନେବେ ଆଜ୍ଞା। ସେଟା କେହି ଆପଣ କି ଆମେ କେହି ନିଷ୍ପତ୍ତି ନେବାନି। ସିଏ ତାଙ୍କର ବ୍ୟବସାୟ କରୁଛନ୍ତି, କେଉଁ ହିରୋକୁ ରଖିବେ, କେଉଁ ହିରୋଇନ୍କି ରଖିବେ, କ'ଣ କରିବେ, ତାଙ୍କ ଦାୟିତ୍ୱ ବୁଝିବେ, ଏସବୁ କଥା ମାଲିକମାନଙ୍କ ଉପରେ ଛଡ଼ାଯାଇଥାଏ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ହେଉଛି, ସୋନାଲୀ ପଣ୍ଡା 12 ବର୍ଷ ପାଇଁ କାହିଁ ରହିଥିଲେ, ରହିଛନ୍ତି ଏଯାଏଁ ବି, କିନ୍ତୁ ଏଥର ସେ ଆଉ ରହିବେ ନାହିଁ। କୌଣସି କାରଣ ତ ରହିବେନି। କାହିଁକି ରହିବେନି? ଦରମା ବଢ଼ା ହୋଇଥାଏ, ବଢ଼େଇବା ଚାହୁଁଥିବେ ବା ତାଙ୍କର ମାଲିକ ନାଣ୍ଡୁ ବାବୁ ଦେଉନଥିବେ। ଏସବୁ କଥାକୁ ନେଇ ବଡ଼ ଖୁଲାସା ଆସିଛି। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.